ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଗୋଟିଏ ଏଭଳି ସାଙ୍ଗର କଥା ଯିଏ ଶଶିକଳା ଅପ୍ସରା ସାଧନା କରିଥିଲେ। ନା ନା, ମୁଁ ଏଠି ଶଶିକଳା ସାଧନା ବିଷୟରେ କହୁନାହିଁ କିମ୍ବା ଶଶିକଳା ଅପ୍ସରା ବିଷୟରେ କହୁନାହିଁ କିମ୍ବା ତାଙ୍କର ସାଧନାର ଏକ୍ସପିରିଏନ୍ସ କହୁନାହିଁ। ଆଜିର ଯେଉଁ ମେନ୍ ଟପିକ୍ ସେଇଟା ହେଉଛି ଓଡ଼ିଆ ଶାବର ମନ୍ତ୍ର ଆଉ ନବନାଥ 84 ସିଦ୍ଧ। ଗୋଟେ ଥର ମୋତେ କୌଣସି କାମରେ ମେଘାଳୟ ଯିବାକୁ ପଡ଼ିଲା। ଆମେ ଦୁଇ ସାଙ୍ଗ ଯାଇଥାଉ। ମୋ ସହ ମୋର ଯେଉଁ ସାଙ୍ଗ ଯାଇଥିଲେ ତାଙ୍କର ନାଁ ହେଉଛି ରାଜନ ଦ୍ୱିବେଦୀ। ରାଜନ ଦ୍ୱିବେଦୀ ଅତ୍ୟନ୍ତ ପୋଖତ ତାନ୍ତ୍ରିକ ଯାହାକୁ କହନ୍ତି। ତନ୍ତ୍ରବିଦ୍ୟାର ବହୁତ ଗୂଢ଼ ରହସ୍ୟକୁ ସେ ଜାଣନ୍ତି। ଅଧିକାଂଶ ତାଙ୍କର ଭେଟ ସାଧୁ ସନ୍ନ୍ୟାସୀମାନଙ୍କ ସହ ହୁଏ। ଆମେ ଦୁହେଁ ମିଶିକିରି ମେଘାଳୟର ଗାରୋ ନାମକ ସ୍ଥାନକୁ ଗଲୁ। କାମ ମାତ୍ର 4 ଦିନର ଥାଏ। 4 ଦିନ ସେଠାରେ ରହିଲୁ। ରାଜନଙ୍କର ଜଣେ ସାଙ୍ଗ ସେଠାରେ ରହୁଥିଲେ, ତାଙ୍କର ନାଁ ହେଉଛି ରିକ୍ସାଙ୍ଗ। ସେ ଜଣେ ଗାରୋ ନାମକ ଆଦିବାସୀ ସମ୍ପ୍ରଦାୟର ଲୋକ। ତାଙ୍କର ବେଶଭୂଷା ଯଥେଷ୍ଟ ଆଧୁନିକ ଆମ ଭଳିଆ। ଆମେ ଯେଉଁ ଅଞ୍ଚଳକୁ ଯାଇଥିଲୁ ସେ ସ୍ଥାନରେ ଯକ୍ଷିଣୀ କାହାଣୀ ବହୁତ ଲୋକପ୍ରିୟ, ବହୁତ ପପୁଲାର। କାମେଶ୍ୱରୀ ଯକ୍ଷିଣୀ ସେଠାକାର ଲୋକଙ୍କୁ ରାତି ହେଲେ ମାରିଦିଏ ବୋଲି କାହାଣୀ ପ୍ରଚଳନ। ଆମେ ପଚାରିଲୁ ବର୍ତ୍ତମାନ ସେସବୁ ହେଉନି ତ? ତ ସେ ଆମକୁ ମନା କଲେ। ତାଙ୍କ କହିବା କଥା ହେଉଛି ଏଇ କାହାଣୀ ପ୍ରାୟତଃ 400 ବର୍ଷ ପୁରୁଣା। 400 ବର୍ଷ ତଳେ ସେସବୁ ହେଉଥିଲା। 4 ଜଣ ସିଦ୍ଧ ସହଜଯାନୀ ବୌଦ୍ଧ ସନ୍ନ୍ୟାସୀ ଥିଲେ, ଯେଉଁମାନେ କି ମିଶିକିରି ସେ ଯକ୍ଷିଣୀକୁ ବନ୍ଦୀ ବନେଇଲେ। 4 ଜଣ ସନ୍ନ୍ୟାସୀଙ୍କ ଭିତରେ ଜଣେ ସନ୍ନ୍ୟାସୀ ଥିଲେ ଯିଏକି ଉଡ୍ରୋ ଦେଶରୁ ଆସିଥିଲେ। ଟର୍ମଟା ଭଲ ଆଗରେ ଶୁଣନ୍ତୁ ଆଉ ମନେ ରଖନ୍ତୁ, ଉଡ୍ରୋ ଦେଶରୁ ସେ ଆସିଥିଲେ। ଯେହେତୁ ଉଡ୍ରୋ ଓଡ଼ିଶାର ପୁରୁଣା ନାଁ, ଏଣୁ ବୋଧହୁଏ ସେ ସନ୍ନ୍ୟାସୀ ଜଣକ ଓଡ଼ିଶାରୁ ମେଘାଳୟ ଯାଇଥିଲେ, ନଚେତ ତାଙ୍କୁ ଡକା ହେଇଥିଲା। ଆଚ୍ଛା, ଓଡ଼ିଶାର କଳିଙ୍ଗ, ତ୍ରିକଳିଙ୍ଗ, ଉତ୍କଳ, ଉଡ୍ର ଏମିତିଆ ବହୁତ ନାଁ ଅଛି। ଅବଶ୍ୟ ସେ ତାଙ୍କ ନାଁ କହିପାରିଲେନି, ତଥାପି ମୋର ଅନୁମାନ ଯେତିକି ବୋଧହୁଏ 84 ସିଦ୍ଧମାନଙ୍କ ଭିତରୁ କେହି ଜଣେ ହେଇଥିବେ। ମୋ ସହ ଯାଇଥିବା ରାଜନ ମୋତେ ନାଥ ସମ୍ପ୍ରଦାୟ ବିଷୟରେ ଯଥେଷ୍ଟ କିଛି କହିଥିଲେ। ସେ ମୋତେ ନବନାଥଙ୍କ ବିଷୟରେ ଏବଂ ସେମାନଙ୍କ ସହ ଯୋଡ଼ି ହେଇ ରହିଥିବା ଅନେକ କାହାଣୀ କହିଥିଲେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ନବନାଥ 84 ସିଦ୍ଧଙ୍କର ନାଁ କହିବି, ଯେଉଁଟାକୁ ବହୁତ କମ୍ ଲୋକ ଜାଣନ୍ତି। ଆପଣ ଅନେକ ଲୋକଙ୍କ ଠାରୁ ଶୁଣିଥିବେ ଯେ ନବନାଥ 84 ସିଦ୍ଧ। ହେଲେ ଏଇ ନବନାଥ 84 ସିଦ୍ଧ ବାସ୍ତବରେ କିଏ? ନାଥ ସମ୍ପ୍ରଦାୟର ପ୍ରମୁଖ 9 ଜଣ ଗୁରୁଙ୍କୁ ହିଁ ନବନାଥ କୁହାଯାଏ। ସେମାନେ ହେଲେ ଗୁରୁ ଗୋରଖନାଥ, ଜଳନ୍ଧରନାଥ, କାନିଫନାଥ, ମତ୍ସ୍ୟେନ୍ଦ୍ରନାଥ, ଗାଇନୀନାଥ, ନାଗେଶନାଥ ଅର୍ଥାତ୍ ନାଗାର୍ଜୁନ, ଯିଏକି କାଳଚକ୍ରଯାନ ଫିଲୋସଫି ଦେଇଥିଲେ, ଭର୍ତ୍ତରୀନାଥ, ଚର୍ପଟନାଥ, ସତ୍ୟନାଥ। ଏଇ 9 ଜଣ ଗୁରୁଙ୍କୁ ନବନାଥ କୁହାଯାଏ। ଭାରତର ବିଭିନ୍ନ ପ୍ରାନ୍ତରେ ଏମାନଙ୍କର ନାଁ ବଦଳି ହୁଏ, ସେଠାକାର ଆଞ୍ଚଳିକ ନାଁ ଯୋଡ଼ା ହୁଏ। ଆଉ 84 ସିଦ୍ଧ କିଏ? ସେମାନଙ୍କ ନାଁ ହେଉଛି ଲୁଇପା, ଲୀଳାପା, ବିରୂପା, ଡୋମ୍ବି ହେରୁକ, ଶବରପା, ସରହଦପା, କଙ୍କାଳିପା, ମୀନପା, ଗୋରକ୍ଷପା, ଚୌରଙ୍ଗୀପା, ବୀଣାପା, ଶାନ୍ତିପା, ତନ୍ତିପା, ଚର୍ମରିପା, ଖଡ଼ଗପା, ନାଗାର୍ଜୁନପା, କୃଷ୍ଣାଚାରୀପା, କର୍ଣ୍ଣରିପା, ଆର୍ଯ୍ୟଦେବ, ପଗଣପା, ନାରପା, ଶାଳିପା, ତିଳପା, ଛତ୍ରପା, ଭଦ୍ରପା, ଦ୍ୱିଖଣ୍ଡିପା, ଅଯୋଗୀପା, କଡ଼ପା, ଧୋବିପା, କଙ୍କଣପା, କମ୍ବଳପା, ଢେଙ୍କିପା, ଭାଦେପା, ତାନ୍ତିପା, କୁକୁରିପା, କୁବୁଜିପା, ଧର୍ମପା, ମହିପା, ଅଚିନ୍ତ୍ୟପା, ବଭରିପା, ନଳିନପା, ଭୁସୁକପା, ଯାହାଙ୍କୁ ଶାନ୍ତିଦେବ ବୋଲି କୁହାଯାଏ, ଭୁସୁକପା ଯିଏ, ଏମିତି ଇନ୍ଦ୍ରଭୂତି, ମେଘପାଦ, କୁଠରୀପା, କର୍ମାରପା, ଜାଳନ୍ଧରୀପା, ରାହୁଳପା, ଗର୍ଭରୀପା, ଧୋକଡ଼ିପା, ମେଦିନୀପା, ପଙ୍କଜପା, ଘଣ୍ଟାପା, ଯୋଗୀପା, ଚେଳୁକପା, ଗୁଣ୍ଡରୀପା, ଲୁଞ୍ଚକପା, ନିର୍ଗୁଣପା, ଜୟାନନ୍ଦ, ଚର୍ଷଟିପା, ଚମ୍ପକପା, ବିଷଣପା, ଭଳିପା, କୁମ୍ଭାରୀପା, ଚର୍ପଟିପା, ମଣିଭଦ୍ରା, ମେଖଳପା, ମଙ୍ଖଳପା, କଳକଳପା, କନ୍ଥଡ଼ିପା, ଦଉଡ଼ିପା, ଉଧଳିପା, କପାଳପା, କୀଳପା, ପୁଷ୍ପରପା, ସର୍ବଭକ୍ଷପା, ନାଗବୋଧିପା, ଦାରିକପା, ପୁତଳିପା, ପନହପା, କୋକିଳାପା, ଅନଙ୍ଗପା, ଲକ୍ଷ୍ମୀଙ୍କରା, ସାମୁଦ୍ରପା, ଭଳିପା। ଏ ଯେଉଁ 84ଟା ନାଁ କହିଲି, ଏମାନେ ହେଉଛନ୍ତି 84 ସିଦ୍ଧ ସାଧକ।
ପ୍ରଥମେ କହିଲି ନବନାଥ, ତାପରେ କହିଲି 84 ସିଦ୍ଧ ସାଧକ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ୟାଙ୍କର ଯେଉଁ ନାଁ ପରେ ପା ଶବ୍ଦଟା ଲାଗୁଛି, ତା'ର ଅର୍ଥ ହେଉଛି ପାଦ। ପାଦର ମାନେ ମିନିଂଟା କ'ଣ? ପାଦର ଅର୍ଥ ହେଉଛି ଗୋଟେ, ସେଇଟା ହେଉଛି ଗୋଟେ ଉପାଧି, ସମ୍ମାନ ସୂଚକ ଉପାଧି ସେଇଟା। ଯିଏ ଜଣେ ଅତ୍ୟନ୍ତ ସିଦ୍ଧ ପାଲଟିଯାଏ, ସେତେବେଳେ ତା ନାଁ ପରେ ପାଦ ଲାଗେ ସେ ସମୟରେ। ଆଜିକା ସମୟରେ ଆମେ ଯେଉଁ ଇସ୍କନ ଟେମ୍ପୁଲ ଦେଖୁଛୁ, ଇସ୍କନ ଟେମ୍ପୁଲର ଭିତ୍ତିଭୂମି ବା ଇସ୍କନର ଫିଲୋସଫିର ଭିତ୍ତିଭୂମି ଯିଏ ପକେଇଛନ୍ତି ଶ୍ରୀଲୀଲା ପ୍ରଭୁପାଦ, ତାଙ୍କ ନାଁ ପରେ ପାଦ ଲାଗୁଛି ନା ନାହିଁ? ସେମିତି 84 ସିଦ୍ଧଙ୍କର ନାଁ ପରେ ପାଦ ଲାଗେ। ତେବେ 84 ସିଦ୍ଧଙ୍କର କଥା ଉଭୟ ବୌଦ୍ଧ ଧର୍ମ, ସନାତନ ଧର୍ମରେ ଦେଖିବାକୁ ମିଳେ। କିଛି ଲୋକ କହନ୍ତି 84 ସିଦ୍ଧ ନାଥ ସମ୍ପ୍ରଦାୟର ନାଥ ଯୋଗୀ ଥିଲେ। କିଛି ଲୋକ କହନ୍ତି 84 ସିଦ୍ଧ ସାଧକ ଯିଏ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଚାରକ ଥିଲେ, ଯେଉଁମାନେ ସହଜଯାନ ପ୍ରାକ୍ଟିସ୍ କରୁଥିଲେ। ଆଉ କିଛି କୁହନ୍ତି ଯେ 84 ସିଦ୍ଧ ଜୈନ ଧର୍ମର ପରବର୍ତ୍ତୀ ଯେଉଁ ତୀର୍ଥଙ୍କର ଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ 84 ସିଦ୍ଧଙ୍କ ପାଖରେ ଯେଉଁ ଜ୍ଞାନ ଥିଲା, ହୁଏତ ତାହା ବିଭିନ୍ନ ଧର୍ମରୁ ଆସିଥିଲା, ନଚେତ 84 ସିଦ୍ଧଙ୍କର ଜ୍ଞାନ ପରବର୍ତ୍ତୀ ସମୟରେ ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ ହୋଇଗଲା। ଏହି 84 ସିଦ୍ଧ ସାଧକ ସାଧାରଣତଃ ତନ୍ତ୍ର ଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ସାଧକ ଥିଲେ। ଏମାନେ ଯେଉଁ ଯେଉଁ ମନ୍ତ୍ରତନ୍ତ୍ରର ପ୍ରୟୋଗ କରୁଥିଲେ, ତାହା ଥିଲା ଶାବର ଶ୍ରେଣୀର। ଆଉ ଶାବର ମନ୍ତ୍ର ହିଁ ଆଜିର ସମୟରେ ସବୁଠୁ ବେଶୀ ଜଲ୍ଦି ଫଳ ଦିଏ। ମୁଁ ଏମାନଙ୍କ କହିବାର କଥା କ'ଣ, ମୁଁ ଆଜି କିଛି ଓଡ଼ିଆ ଶାବର ମନ୍ତ୍ର ଆପଣଙ୍କୁ ଦେବି, ଯାହାକି ବହୁତ ବଢ଼ିଆ କାମ କରେ। ଏଇ ମନ୍ତ୍ରର ସବୁଠୁ ସ୍ପେସିଆଲିଟି ଭଲ କଥା ହେଉଛି, ୟାକୁ ସିଦ୍ଧ କରିବା ଆବଶ୍ୟକ ନାହିଁ। ଇଏ ଡାଇରେକ୍ଟ ପଢ଼ିକିରି ପଦ ବୋଲିକିରି କହିବା ମାତ୍ରକେ ଇଏ କାମ କରେ। ସବୁଠୁ ପ୍ରଥମ ମନ୍ତ୍ର ଦେଉଛି କପିକେତନ ମନ୍ତ୍ର। କପିକେତନ ମନ୍ତ୍ର କ'ଣ? ଯଦି କୌଣସି ଛୋଟ ପିଲା ହେଉ, ବଡ଼ ପିଲା ହେଉ, ଭୂତ ପ୍ରେତ ଦେଖିଦେଇଛି କିମ୍ବା ଛାଇ ଦେଖିକିରି ଭୟ କରିଯାଇଛି, ରାହା ଧରିକିରି କାନ୍ଦୁଛି ଛୋଟ ଛୁଆ, ତା'ର କାନ୍ଦ ବନ୍ଦ ହେଉନି, ଯେତେ ବୁଝେଇଲେ ବି ସେ ବୁଝୁନି, ବଡ଼ ଲୋକ ଯିଏକି ବାହାରେ କେଉଁଠି କାହାର ଦୃଷ୍ଟି ଲାଗିଛି, ନଚେତ ଡରିକି ଆସିକିରି ଜ୍ୱର ଝାଡ଼ା ବାନ୍ତିରେ ପଡ଼ିଛନ୍ତି, ତେବେ ସେଭଳିଆ ଲୋକଙ୍କ ପାଇଁକା କପିକେତନ ମନ୍ତ୍ର ସବୁଠୁ ଭଲ କାମ କରେ। କପିକେତନ ମନ୍ତ୍ର କ'ଣ? ଓମ୍ ଜୟତୁ କପିକେତନ ସୁମରଇ ତୋତେ, ଅଷ୍ଟକୋଟି ବାରତା ତୁ ଆଣିଦେବୁ ମୋତେ। ଯେଦିନ ଚୋଡ଼ଙ୍ଗ ରାଜା ତା ଘରେ ବନ୍ଦିଲା, ତୋ ନାମକୁ ସୁମରନ୍ତେ ବନ୍ଧନ ଫିଟିଲା। ମହାବୀର ହନୁମନ୍ତ ପବନର ସୁତ, ବାନ୍ଧି ପକାଇଲୁ ବସି ସହସ୍ର କୋଟି ଭୂତ। ପଳାଅ ପଳାଅ ଲୋ ଦେବୀମାନେ, ପଳାଅ ପଳାଅ ଲୋ ଦେବୀମାନେ ପଳାଅ, ନ ପଳାଅ ବୋଲି କାହାର ଆଜ୍ଞା, ମହାବୀର ହନୁମାନଙ୍କର କୋଟି କୋଟି ଆଜ୍ଞା। ଏଇ ମନ୍ତ୍ରଟାକୁ କ'ଣ କରିବେ? ଯେଉଁ ଲୋକ ଡରିଥିବ ବା ଯେଉଁ ଛୁଆ ଡରିଥିବ, ତାକୁ ସାମ୍ନାରେ ବସାଇବେ, ନିଜେ ସାମ୍ନାରେ ବସିବେ। ଏଇ ମନ୍ତ୍ରକୁ 3 ଥର ପଢ଼ିଦେବେ ଆଗ, ତା ବାଦେ 3 ଥର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କି ଆଣିବେ ସେ ଛୁଆର କିମ୍ବା ବଡ଼ ଲୋକର, ସିଏ ଭଲ ହେଇଯିବେ। ତାପରେ ଦୃଷ୍ଟି ଲୁଣ ମନ୍ତ୍ର ଗୋଟେ ଅଛି, ସେଇଟାକୁ ଦେଉଛି। ଦୃଷ୍ଟି ଲୁଣ ମନ୍ତ୍ର କ'ଣ? ଆପଣ ଦେଖିଥିବେ ବେଳେବେଳେ ଖାଦ୍ୟପେୟ ସମୟରେ କାହାର ଦୃଷ୍ଟି ପଡ଼ିଯାଏ, ଖାଦ୍ୟପେୟ ଯେଉଁ ପେଟ ଭିତରକୁ ଯାଏ ସେଇଟା ଫୁଡ଼୍ ପଏଜନ୍ ଟାଇପ୍ର କିଛି ହେଇଯାଏ କିମ୍ବା ହଜମ ହୁଏନି, ବାନ୍ତି ଫାନ୍ତି ହୁଏ। ସେଭଳିଆ କ୍ଷେତ୍ରରେ ଦୃଷ୍ଟି ଲୁଣ ମନ୍ତ୍ର ଭଲ କାମ ଦିଏ। ମନ୍ତ୍ରଟି କ'ଣ? ଓମ୍ ଲୁଣର ପୁଅ ଲୁଣର ମା, ଯିଏ ଗ୍ରାସିଛି ତାକୁ ଖା, ନ ଖାଉ ବୋଲି କାହାର ରାଣ, ପିତେଇ ଚାଷୁଣୀର କୋଟି କୋଟି। ବୁଝିଯାଆନ୍ତୁ, ଏ ଜିନିଷଟାକୁ ଆମେ ବ୍ୟବହାର କରୁନା, କାରଣ ଶ୍ରୀକୂଳର ସାଧକ ଯେହେତୁ। କିଛି ଲୁଣ ଆଣିବେ, ଏଇ ମନ୍ତ୍ରକୁ 7 ଥର ପଢ଼ିବେ। ସେ ଲୁଣରେ ହାତ ବୁଲେଇ, ଯେଉଁ ଅନାମିକା ଆଙ୍ଗୁଠି ବୁଲେଇ ବୁଲେଇକିରି 7 ଥର ପଢ଼ି ସାରିବା ପରେ ଏଇ ଲୁଣକୁ 7 ଥର ଫୁଙ୍କିଦେବେ। ଫୁଙ୍କି ଦେଇକିରି ପାଣିରେ ମିଶାଇକିରି ଟିକେ ନାକୁ ପିଇଦେବେ, ଭଲ ହେଇଯିବ। ନେକ୍ସଟ ମନ୍ତ୍ର ଆପଣଙ୍କୁ ଦେଉଛି, ତାକୁ କହନ୍ତି ଜାହାଙ୍ଗୀରା ପୀରକାଟ ପାଣି। ଏଇଟା ବହୁତ ଭଲ। ହୁଏତ ଏଇଟା ଇସଲାମିକ ଟିକେ ହେଇପାରେ, କିନ୍ତୁ ଆପଣ ଇସଲାମ ଆଉ ହିନ୍ଦୁ ଏ ଦୁଇଟା ଭିତରେ ଫରକ ଖୋଜନ୍ତୁନି, କାରଣ ଇସଲାମରେ ଯେଉଁ ତନ୍ତ୍ର ଚାଲୁଛି ସେ ସବୁ ସନାତନ ଧର୍ମରୁ ହିଁ ଯାଇଛି, ସେଗୁଡ଼ା ସବୁ ଆଦିବାସୀ ସମ୍ପ୍ରଦାୟରୁ ହିଁ ଯାଇଛି। ମନ୍ତ୍ରଟି କ'ଣ? କାଲା କୌଆ ବୁରି ନଜର ଲଗେ ତୋ ଚଲେ ଜାହାଙ୍ଗୀରା ପୀର କି ଖଞ୍ଜର, ଭୂତ ପ୍ରେତ କା କଲେଜା କାଟେ, ହର ଦୁଶ୍ମନ କା ପସିନା ଛୁଟେ, ନ ଛୁଟେ ତୋ ମା କା ଦୁଧ ପିଆ ହରାମ କରେ। ସେଟା ହରାମ କରେ। ୟାକୁ କ'ଣ କରିବେ? କିଛି ପିଇବା ପାଣି ନେଇ ଆସିବେ, ଏଇ ମନ୍ତ୍ରକୁ 7 ଥର ପଢ଼ିକିରି 7 ଥର ସେ ପାଣିକି ଫୁଙ୍କିଦେବେ। ଫୁଙ୍କିବା ପରେ ଲୋକଙ୍କୁ ପିଇବାକୁ ଦେଇଦେବେ। ୟାଦ୍ୱାରା ଯେତେ ପ୍ରକାର ଦୃଷ୍ଟି ଦୋଷ ଲାଗିଥିବ, ଭୂତ ପ୍ରେତ ଭୟ ହେଇଥିବ, ଭୟ ଲାଗିଥିବ, ସେ ସବୁ ଭୟ କଟିଯିବ, ବହୁତ ଇଜିଲି କଟିଯିବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଗୋଟେ ଆପଣଙ୍କୁ ବହୁତ ଭଲ ମନ୍ତ୍ରଟା ଦେଉଛି। ମନ୍ତ୍ରକୁ କହନ୍ତି ଆତ୍ମରକ୍ଷା ମନ୍ତ୍ର। ମନ୍ତ୍ର ହେଉଛି କ'ଣ? ଓମ୍ ହନ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଯେତେବେଳେ ଆପଣ ବାହାରକୁ କୁଆଡ଼େ ଯିବେ, ଏଇ ମନ୍ତ୍ରଟାକୁ 108 ଥର ଜପ କରିଦେବେ। ଜପ କରିକିରି ନିଜର ହାତକୁ ନିଜ ସାରା ଶରୀରରେ ବୁଲେଇ ଦେବେ। ବୁଲେଇ ଦେଲା ମାତ୍ରକେ ଆପଣଙ୍କର ଶରୀର ବନ୍ଧନ ହେଇଯିବ। ଆଉ ଏଇ ମନ୍ତ୍ରରେ ବନ୍ଧନ ହେବା ମାତ୍ରେ ଯଦି କାହା ଦେହରେ ଭୂତ ପ୍ରେତ ଡାହାଣୀ ଚିରୁଗୁଣୀ ରାକ୍ଷସ ବ୍ରହ୍ମ ରାକ୍ଷସ ବି ଲାଗିଥାଏ, ତେବେ ବି ସେ ଲୋକ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆଚ୍ଛା, ବେତାଳ ବ୍ରହ୍ମ ରାକ୍ଷସ ଏମାନେ କ'ଣ? ଏମାନେ ଟିକେ ଭାରି ଡେଞ୍ଜର ଟାଇପ୍ର ଜୀବ। ଏମାନେ ଛୁଇଁବେନି କାହାକୁ, ମାନେ ଏମାନେ କେବଳ ନିଜ ଶକ୍ତି ମାଧ୍ୟମରେ ହିଁ ଜିନିଷପତ୍ର ଫୋପଡ଼ା ଫିଙ୍ଗା ଦୋହଲା ଦୋହଲି କରିଦେବେ, ମଣିଷକୁ ଟେକିକି ବି ଫୋପାଡ଼ି ଦେବେ। ଯଦି ସେଭଳିଆ କ୍ଷେତ୍ରରେ ଆପଣ ଏଇ ମନ୍ତ୍ରର ପ୍ରୟୋଗ କରିକି ନିଜ ଶରୀରକୁ ସୁରକ୍ଷା ଦ୍ୱାରା ଆବଦ୍ଧ କରିଦେଇଛନ୍ତି, ତେବେ ସେଇଟା ସେମାନଙ୍କର ଔକାତ ବାହାରେ। ସେ ଆପଣଙ୍କୁ ଛୁଇଁବା ତ ଦୂରର କଥା, ସେ ଆପଣଙ୍କୁ ଆଖି ଉଠେଇକି ବି ଚାହିଁବେନି। ଆଉ ଗୋଟେ ଭଲ ମନ୍ତ୍ର ଦେଉଛି ଆପଣଙ୍କୁ, ଚଣ୍ଡୀ ଆଉ ବେତାଳଙ୍କୁ କେମିତି ଆପଣ ବାଣ ମାରିବେ। ମନ୍ତ୍ର ହେଉଛି ଓମ୍ ଖ୍ରୌಂ ନୃସିଂହାୟ ନମଃ। ଏ ମନ୍ତ୍ରଟାକୁ ଭଲ ଆଗରେ ମନେ ରଖନ୍ତୁ, ଓମ୍ ଖ୍ରୌಂ ନୃସିଂହାୟ ନମଃ। କ୍ଷରେ ଔକାର, ତଳେ ରଫଳା, ତାପରେ ନୃସିଂହାୟ ନମଃ। ୟାକୁ କ'ଣ କରିବେ? ନୃସିଂହ ଜୟନ୍ତୀ ଯେଉଁଦିନ ପଡ଼ିବ, ସେଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ଏ ମନ୍ତ୍ରକୁ 10,000 ଥର ଜପ କଲା ମାତ୍ରକେ ସିଦ୍ଧ ହେଇଯିବ ମନ୍ତ୍ର। ଗୋଟେ ଥର ଏ ମନ୍ତ୍ର ସିଦ୍ଧ ହେଲା ମାତ୍ରକେ ଜୀବନ ସାରା ଆଉ ଆପଣଙ୍କୁ ରକ୍ଷା ମନ୍ତ୍ରର ଆବଶ୍ୟକତା ପଡ଼ିବନି, ଇଏ ଆପେ ଆପେ କାମ କରିବ। ୟାକୁ କ'ଣ କରିବେ? 200 କିମ୍ବା 250 ଗ୍ରାମ ଧଳା ସୋରିଷ ଆଣିବେ, ଗୋଟେ ପାତ୍ରରେ ରଖିବେ। ତା ବାଦ ଯେଉଁ ତାଟିଆରେ କିମ୍ବା ଗିନାରେ ଆପଣ ହଳଦିଆ ସୋରିଷ ରଖିବେ, ସେ ହଳଦିଆ ସୋରିଷକୁ ତାଟିଆଟାକୁ ବାଁ ହାତରେ ଧରିବେ। ଏଇ ମନ୍ତ୍ରଟାକୁ ଆପଣ 108 ଥର ପଢ଼ିବେ, 21 ଥର ଫୁଙ୍କ ମାରିଦେବେ ସେ ସୋରିଷକୁ। ତା ଭିତରୁ କିଛି ସୋରିଷ ଆଣିବେ, ହାତ ଉପରେ ରଖିବେ। ଗୋଟେ ଗୋଟେ ସୋରିଷ ଧରିକିରି ଯାହା ଦେହରେ ଭୂତ ଲାଗିଥିବ, ପ୍ରେତ ଲାଗିଥିବ, ଚଣ୍ଡୀ ଲାଗିଥିବ, ବେତାଳ ଲାଗିଥିବ, ରାକ୍ଷସ ଲାଗିଥିବ, ମହାରାକ୍ଷସ ଲାଗିଥିବ, ବ୍ରହ୍ମ ରାକ୍ଷସ ଲାଗିଥିବ, ଚଣ୍ଡୀ ଲାଗିଥିବ, ଚିରୁଗୁଣୀ ଲାଗିଥିବ, ଡାହାଣୀ ଲାଗିଥିବ, ବିଦ୍ୟାଧର ଲାଗିଥିବ, ଯକ୍ଷିଣୀ ଲାଗିଥିବ, ପିଶାଚିନୀ ଲାଗିଥିବ, ଯିଏ ଲାଗିଥାଉ ତା ମୁହଁକୁ ନେଇକରି ସେ ସୋରିଷ ମାରିବେ। ୟାର ଗୋଟେ ଆପଣଙ୍କୁ ଲାଗୁଥିବ ଆପଣ ସୋରିଷ ମାରୁଛନ୍ତି, ତା ମୁହଁରେ ବଜ୍ର ବାଜୁଥିବ। ସେ ବଜ୍ରକୁ ସହ୍ୟ ନ କରିପାରିକିରି ତା ମୁହଁ ଖୋଲିବ। ଯଦି ମୁହଁ ନ ଖୋଲୁଥିବ, ତାକୁ ପଚାରିବେ ଆପଣ ଯିବୁ କି ନା ନାହିଁ। ସେ ଯଦି ମନା କରେ, ୟା ତା ଗୁଡ଼ାଏ ବାଗ ଦେଖାଏ, ବାଣ ପରେ ବାଣ ମାରି ଚାଲିଥାଅ ଯେ ପର୍ଯ୍ୟନ୍ତ ସିଏ ନ କହିଛି କି ଯିବି ବୋଲି। ଆଉ ଗୋଟେ ଆପଣଙ୍କୁ ଭଲ ମନ୍ତ୍ର ଦେଉଛି, ତାକୁ କହନ୍ତି ଚଣ୍ଡୀ ବେତାଳ ଆଦିଙ୍କୁ ଜାଳିଦେବା ପାଇଁକା ମନ୍ତ୍ର। ଦେଖନ୍ତୁ, ଏଇ ମନ୍ତ୍ରର ପ୍ରୟୋଗ କରିବା ପୂର୍ବରୁ ନିଜର ବିବେକକୁ 100 ଥର ପଚାରିବା ଦରକାର, ନିଜ ବିବେକ ଅନୁସାରେ କାମ କରିବା ଦରକାର। କାରଣ ଯେକୌଣସି ଭୂତ ପ୍ରେତ ହେଉ, ସେ କେବେ ନିଜେ ଆସିନଥାଏ ତା ଇଚ୍ଛାରେ, ତାକୁ କୌଣସି ତାନ୍ତ୍ରିକ ପେଷଣ କରିଥାଏ। ଯଦି ସେ ଭୂତ ପ୍ରେତ ବା କୌଣସି ଆତ୍ମା ତା ନିଜ ପୂର୍ବପୁରୁଷ ନୁହେଁ, ତେବେ ଏଇଟାକୁ ବ୍ୟବହାର କରାଯାଇପାରିବ। ଯଦି ତା ଦେହରେ ଥିବା ପ୍ରେତାତ୍ମା ତା ନିଜର ପୂର୍ବପୁରୁଷ, ତେବେ ଏଇ ମନ୍ତ୍ରର ବ୍ୟବହାର ଆପଣ ବିଲକୁଲ ବି କରିବେ ନାହିଁ। କାରଣ ଏ ମନ୍ତ୍ରର ପ୍ରୟୋଗ କରିବା ଦ୍ୱାରା ତାଙ୍କର ପୂର୍ବପୁରୁଷ ଯିଏ ଥାଆନ୍ତି, ସେ ଅତ୍ୟନ୍ତ କ୍ରୋଧିତ ହେଇଯାଆନ୍ତି। ଯେଉଁ ସାଧକ ବ୍ୟବହାର କରିଥିବ ଏ ମନ୍ତ୍ର, ତା'ର ପରିବାରକୁ ବି ଛାରଖାର କରିଦିଅନ୍ତି। ଆଉ ଯେଉଁ ମଣିଷର ଦେହରେ ଲାଗିଥିବ ସେ ପ୍ରେତ, ତା'ର ପରିବାରକୁ ବି ସେମାନେ ଛାରଖାର କରିଦିଅନ୍ତି, ଅଭିଶାପ ଦେଇଦିଅନ୍ତି। ମନ୍ତ୍ରଟି ପ୍ରଥମେ କହିଦେଉଛି କ'ଣ? ଓମ୍ ନମୋ ହନୁମନ୍ତାୟ ମହାବଳାୟ ପରାକ୍ରମାୟ ଅମୁକ କୁଳଶାକିନୀ ନାଶମ କୁରୁ କୁରୁ ସୁଖ ପ୍ରଜ୍ୱାଳାୟ ସ୍ୱାହା। ଏଇଟାକୁ 10,000 ଥର ଜପ କରିକିରି 108 ଥର ଆହୁତି ଦେଇକିରି ସିଦ୍ଧ କରିବାକୁ ପଡ଼େ। କ'ଣ କରିବେ ଆପଣ? ଯାହା ଦେହରେ ଭୂତ ପ୍ରେତ ଲାଗିଥିବ, ଯେଉଁ କହିଲି ବାଣ ମାରିବା ମନ୍ତ୍ର, ବାଣ ମାରି ମାରିକିରି ତାଙ୍କୁ ବେହୋସ କରିବେ, ପୁଣି ଉଠେଇବେ ପାଣି ଛାଟିକି, ପୁଣି ବାଣ ମାରିବେ, ଯେ ପର୍ଯ୍ୟନ୍ତ ସିଏ ରାଜି ନ ହେଇଛି ଆପଣଙ୍କ କଥାରେ। 250 ଗ୍ରାମ ସୋରିଷ ବହୁତ ବାଣ ମାରିବା ପାଇଁକା। ଯେତେବେଳେ ସିଏ ରାଜି ହେଇଯିବ, ଯେଉଁ ଆତ୍ମା ଲାଗିଥିବ ଜଣଙ୍କ ଶରୀରରେ, ଗୋଟେ ଅଟାରେ ମଣିଷର ମୂର୍ତ୍ତି ବା ଗୋଟେ ପୁତୁଳା ତିଆରି କରିବେ। ପୁତୁଳା ତିଆରି କରିକିରି ଆପଣ କ'ଣ କରିବେ, ଗୋଟେ ତୁଳାଟାକୁ ରଖିବେ, ଯେଉଁଥିରେ କି ଘିଅରେ ବୁଡ଼େଇକିରି ତୁଳାଟାକୁ ପ୍ରଥମେ ରଖିବେ। ତାକୁ ଆଦେଶ ଦେବେ କି ସେ ଯେଉଁ ଅଟାର ମଣିଷ ମୂର୍ତ୍ତି ତିଆରି ହେଇଛି, ତାରି ଅଟା ତିଆରି ମୂର୍ତ୍ତି ଭିତରେ ପ୍ରବେଶ କରିବା ପାଇଁ। ଯଦି ସେ ପ୍ରବେଶ ନ କରେ, ତେବେ ଆହୁରି ଜୋରରେ ବାଣ ମାରି ମାରିକିରି ଚାଲିବେ। ତ ସିଏ ନିଜ ଜୀବନ ବିକଳରେ ତା ଦେହରୁ ଛାଡ଼ିକି ଆସିକି ପଶିଯିବ କାହା ଭିତରେ ନା ମୂର୍ତ୍ତି ଭିତରେ, ଅଟା ତିଆରି ମୂର୍ତ୍ତି ଭିତରେ। ଯେତେବେଳେ ଅଟା ତିଆରି ମୂର୍ତ୍ତି ଭିତରେ ସେ ପ୍ରବେଶ କରିଯିବ, ସେତେବେଳେ ଏହି ମନ୍ତ୍ରଟାକୁ ଆପଣ 108 ଥର ଜପ କରିକିରି କ'ଣ କରିବେ, ସେ ଯେଉଁ ମୂର୍ତ୍ତି ଅଛି ସେ ମୂର୍ତ୍ତିକୁ ଫୁଙ୍କିଦେବେ। ପାଦଠାରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ଫୁଙ୍କିଦେବେ। ଫୁଙ୍କିଦେଲା ମାତ୍ରକେ ସେ ତାରି ଭିତରେ ବନ୍ଦୀ ହେଇକିରି ରହିଯିବ। ଯେଉଁ ତୁଳାଟା ଆପଣ ଘିଅରେ ବୁଡ଼େଇକିରି ରଖିଦେବେ, ସେଇଟା ସେ ମୂର୍ତ୍ତିର ମୁହଁ ଉପରେ ରଖିବେ, ନିଆଁ ଲଗାଇଦେବେ। ନିଆଁ ଲଗାଇଲା ମାତ୍ରକେ ସେ ପ୍ରେତାତ୍ମା ଜଳି ପୋଡ଼ିକି ତାରି ଭିତରେ ଭସ୍ମ ହେଇଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତନ୍ତ୍ର ଜ୍ଞାନ ବା ତନ୍ତ୍ର ବିଦ୍ୟା ସମସ୍ତେ ଶିଖିପାରିବେନି। ତା'ର କାରଣ କ'ଣ? ଆପଣ ଦେଖନ୍ତୁ, ଏଇ ଚ୍ୟାନେଲରେ 12,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭ୍ୟୁଜ୍ ମାତ୍ର 400, 500, 1000 ଏମିତି ଯାଉଛି। ୟାର ଅର୍ଥ ହେଉଛି ଏଇଆ, ଲୋକମାନେ ଯେଉଁମାନେ ବି ଯୋଡ଼ି ହେଇକିରି ଅଛନ୍ତି, ସେମାନେ ସମସ୍ତେ ତନ୍ତ୍ରବିଦ୍ୟା ଶିଖିପାରିବେ ନାହିଁ, ସେମାନଙ୍କର ଔକାତ ବାହାରେ। ଯେଉଁ 500 1000 ଜଣ ଅଛନ୍ତି, ସେମାନେ ନିଜର ଲାଇଫଷ୍ଟାଇଲକୁ ଡେଭଲପ୍ କରିବାକୁ ଚାହାନ୍ତି, ନିଜ ଲାଇଫଷ୍ଟାଇଲ୍ ଭିତରେ ତନ୍ତ୍ରକୁ ପ୍ରବେଶ କରାନ୍ତି, ଯେଉଁଥିପାଇଁକା ସେ ଆଗକୁ ଗୋଟେ ଭଲ ସ୍ୱପ୍ନ ଦେଖନ୍ତି ନିଜ ଭବିଷ୍ୟତକୁ ନେଇ।